ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ନୀଳିମା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ପଞ୍ଚଭୂତରେ ଲୀନ ହେଲା ଅଟଳଙ୍କ ପାର୍ଥିବ ଶରୀର। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଦିଲ୍ଲୀ ସ୍ମୃତିସ୍ଥଳରେ ଅନ୍ତିମ ସଂସ୍କାର। ସାମିଲ ହେଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସମେତ ବିଭିନ୍ନ ଦେଶର ପ୍ରତିନିଧି। ଜନନାୟକଙ୍କୁ ଅଶ୍ରୁଳ ବିଦାୟ। ନାମର ସାର୍ଥକତା ଥିଲେ ଅଟଳ। କାର୍ଗିଲ ହେଉ କି କାନ୍ଦାହାର, ପାର୍ଲାମେଣ୍ଟ ଆକ୍ରମଣରୁ ଗୁଜରାଟ ଦଙ୍ଗା, ଦୃଢ଼ ନିଷ୍ପତ୍ତି ନେଇ କେମିତି କରିଥିଲେ ବିଷମ ସ୍ଥିତିର ମୁକାବିଲା, ଦେଖିବା ରିପୋର୍ଟ। ପ୍ରମାଣ ନଥିଲେ ବି ଧାନ ବିକିବାକୁ ନାଁ ପଞ୍ଜୀକରଣ କରିପାରିବେ ଭାଗଚାଷୀ। ନିୟମ କୋହଳ ନେଇ ସମବାୟ ରେଜିଷ୍ଟ୍ରାରଙ୍କ ଚିଠି। ଚାଷୀ ଆସୁନଥିବାରୁ ବଢ଼ିଲା ଚିନ୍ତା। ସ୍ଥାଣୁ ପାଲଟିଛି ରାଜ୍ୟ ମାନବାଧିକାର କମିଶନ। କାର୍ଯ୍ୟକାରୀ ଅଧ୍ୟକ୍ଷକଙ୍କ ଅବସର ପରେ ବି ନୂଆ ନିଯୁକ୍ତି ନେଇନାହିଁ ସରକାରଙ୍କର ତତ୍ପରତା। ମାନବାଧିକାର କର୍ମୀଙ୍କର ଉଦ୍ବେଗ, ବର୍ଷିଲେ ବିରୋଧୀ। ନିର୍ଯାତନାର ବହ୍ନିରେ ଜଳିଗଲେ ଡାକ୍ତରାଣୀ ବୋହୂ। ଗଞ୍ଜାମ ଛତ୍ରପୁରରେ ଟ୍ରେନ୍ ଆଗକୁ ଡେଇଁ ହାରିଲେ ଜୀବନ। ସ୍ୱାମୀ ଓ ଶାଶୁଙ୍କ ନାଁରେ ଫେରାଦ ହେଲା ପରିବାର। ପୋଲିସର ଖୋଳତାଡ଼। ଅସ୍ତ ହୋଇଗଲା ଅଟଳ ଯୁଗର ସୂର୍ଯ୍ୟ। ପଞ୍ଚଭୂତରେ ବିଲୀନ ହୋଇଛନ୍ତି କୋଟି ହୃଦୟର ଜନନାୟକ। ଅଫେରା ବାଟ ଦେଇ ଫେରିଯାଇଥିବା ସେଇ ଅଟଳ ନେତା ଆଉ ଆସିବେନି। ଭାରତୀୟ ରାଜନୀତିର କିମ୍ବଦନ୍ତୀ ପୁରୁଷଙ୍କ ମୁହଁରୁ ଆଉ ଶୁଣିବାକୁ ମିଳିବନି ଦାମ୍ଭିକ ଆଉ ଗାମ୍ଭୀର୍ଯ୍ୟ ଭାଷଣ। ଆଜି ଦିଲ୍ଲୀସ୍ଥିତ ରାଷ୍ଟ୍ରୀୟ ସ୍ମୃତିସ୍ଥଳରେ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର ଅନ୍ତିମ ସଂସ୍କାର କରାଯାଇଛି। ପାଳିତା ଝିଅ ନମିତା ମୁଖାଗ୍ନି ଦେଇଥିବା ବେଳେ ଦେଶ ବିଦେଶର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଶେଷକୃତ୍ୟରେ ସାମିଲ ହୋଇଥିଲେ।
ପଞ୍ଚଭୂତରେ ବିଲୀନ ହୋଇଯାଇଛି ପଞ୍ଚଭୂତର ଶରୀର। କୋଟି ଜନଗଣ ମନର ଅଧିନାୟକଙ୍କ ପାର୍ଥିବ ଶରୀର ଅଗ୍ନି, ଜଳ, ବାୟୁ, ଆକାଶ ହୋଇଯାଇଛି ଏକାକାର। ସ୍ତମ୍ଭୀଭୂତ ଜନସମୁଦ୍ର। ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଭିତରେ ବିଦାୟ ନେଇଛନ୍ତି ମହାନ ଜନନାୟକ ତଥା ରାଷ୍ଟ୍ରବାଦୀ ନେତା ଭାରତରତ୍ନ ଅଟଳ ବିହାରୀ ବାଜପେୟୀ। ଦିଲ୍ଲୀସ୍ଥିତ ରାଷ୍ଟ୍ରୀୟ ସ୍ମୃତିସ୍ଥଳରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ସମ୍ପନ୍ନ ହୋଇଛି ତାଙ୍କର ଅନ୍ତିମ ସଂସ୍କାର। ସ୍ମୃତିସ୍ଥଳରେ ବାଜପେୟୀଙ୍କ ମରଶରୀର ପହଞ୍ଚିବା ପରେ ଅପରାହ୍ନ 4ଟା 30 ଆରମ୍ଭ ହୋଇଥିଲା ଅନ୍ତିମ ସଂସ୍କାର ପ୍ରକ୍ରିୟା। ବାଜପେୟୀଙ୍କ ମରଶରୀର ଉପରୁ ଜାତୀୟ ପତାକା କଢ଼ାଯାଇ ସେନା ପକ୍ଷରୁ ତାଙ୍କ ନାତୁଣୀ ନିହାରିକା ଭଟ୍ଟାଚାର୍ଯ୍ୟଙ୍କୁ ହସ୍ତାନ୍ତର କରାଯାଇଥିଲା। ଏହାପରେ ପଣ୍ଡିତଙ୍କ ମନ୍ତ୍ରପାଠରେ କମ୍ପିଥିଲା ସ୍ମୃତିସ୍ଥଳ। ଏହି ଶୋକାକୁଳ ପରିବେଶ ଭିତରେ ସେନାବାହିନୀର ଗନ୍ ସାଲ୍ୟୁଟ୍ ସହ ଝିଅ ନମିତା ଦେଇଥିଲେ ମୁଖାଗ୍ନି। ତାପରେ ପଞ୍ଚଭୂତରେ ବିଲୀନ ହୋଇଯାଇଥିଲା ବାଜପେୟୀଙ୍କ ମରଶରୀର।
इस पूरे ब्रह्मांड का अस्तित्व आनंद के ऊपर आधारित है। मेरे देश के माननीय प्रधानमंत्री जो रहे श्रीमान अटल बिहारी वाजपेयी, उनका जीवन आनंद से ओतप्रोत था, आप्लावित था।
ଗତକାଲି ଏମ୍ସରୁ ମରଶରୀର ପହଞ୍ଚିବା ପରେ ରାତି ତମାମ ଦିଲ୍ଲୀର 6A Krishna Menon ମାର୍ଗସ୍ଥିତ ସରକାରୀ ବାସଭବନରେ ଚାଲିଥିଲା ଏହି ମହାନ ଜନନାୟକଙ୍କ ଶେଷ ଦର୍ଶନ। ଜାତି, ଧର୍ମ, ବର୍ଣ୍ଣ ଏବଂ ଦଳ ମତ ନିର୍ବିଶେଷରେ ସମସ୍ତେ ପହଞ୍ଚି ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ ବାଜପେୟୀଙ୍କୁ। ଏହାପରେ ଆଜି ସକାଳ 8:30ରେ ବାସଭବନରୁ ମରଶରୀରକୁ ଏକ ବିରାଟ ପଟୁଆରରେ ନିଆଯାଇଥିଲା ଦିଲ୍ଲୀ ବିଜେପି କାର୍ଯ୍ୟାଳୟକୁ। ସେଠାରେ ଦଳୀୟ ନେତାଙ୍କ ସହ ବହୁ ବିଶିଷ୍ଟ ବ୍ୟକ୍ତି ପହଞ୍ଚି ଜଣାଇଥିଲେ ଶ୍ରଦ୍ଧାଞ୍ଜଳି। ତାପରେ ଅପରାହ୍ନ 2ଟାରେ ବାସଭବନରୁ 4 କିଲୋମିଟର ଦୂର ରାଷ୍ଟ୍ରୀୟ ସ୍ମୃତିସ୍ଥଳ ଅଭିମୁଖେ ବିରାଟ ରାଲିରେ ନିଆଯାଇଥିଲା ବାଜପେୟୀଙ୍କ ମରଶରୀରକୁ। ସେହି ଶବାଧାରରେ ସାମିଲ ହୋଇଥିଲେ ନିଜ ପ୍ରଧାନମନ୍ତ୍ରୀ ମୋଦି, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ ସହ ବହୁ ହେଭିୱେଟ୍ ନେତା। ସମସ୍ତେ ଚାଲି ଚାଲି ପହଞ୍ଚିଥିଲେ ରାଷ୍ଟ୍ରୀୟ ସ୍ମୃତିସ୍ଥଳକୁ। ତାଙ୍କ ସହ ଚାଲୁଥିଲା ସାରା ଦେଶ। ଆଉ ଅପରାହ୍ନ ପ୍ରାୟ 4ଟାରେ ସ୍ମୃତିସ୍ଥଳରେ ପହଞ୍ଚିଥିଲା ବାଜପେୟୀଙ୍କ ମରଶରୀର, ଯେଉଁଠି ଶେଷ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ପହଞ୍ଚିଥିଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ, ଉପରାଷ୍ଟ୍ରପତି ଭେଙ୍କିୟା ନାଇଡୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା, ବରିଷ୍ଠ ବିଜେପି ନେତା ଲାଲକୃଷ୍ଣ ଆଡଭାନୀ, ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ, କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ସହ ବହୁ ବିଶିଷ୍ଟ ବ୍ୟକ୍ତି। କେବଳ ଦେଶର ନେତା ନୁହେଁ, ବାଜପେୟୀଙ୍କ ଅନ୍ତିମ ସଂସ୍କାରରେ ସାମିଲ ହୋଇଥିଲେ ଭୁଟାନ ରାଜା କିଙ୍ଗ ଜିଗ୍ମେ ଖେସର ନମଗୟାଲ ୱାଙ୍ଗଚୁକ୍, ଆଫଗାନିସ୍ତାନର ପୂର୍ବତନ ରାଷ୍ଟ୍ରପତି ହମିଦ କରଜାଇ, ପାକିସ୍ତାନ ଆଇନ ମନ୍ତ୍ରୀ ଅଲି ଜଫର, ଶ୍ରୀଲଙ୍କାର କାର୍ଯ୍ୟକାରୀ ବୈଦେଶିକ ମନ୍ତ୍ରୀ ଲକ୍ଷ୍ମଣ କିରିଏଲା, ନେପାଳ ଓ ବାଂଲାଦେଶର ପ୍ରତିନିଧି ପ୍ରମୁଖ।
We remember him for his contribution to Bangladesh Liberation War, for his very strong support of the people of Bangladesh. And he also had a great liking for Bengali music.
मैं जी भर जिया, मैं मन से मरूं, लौट कर आऊंगा, कूच से क्यों डरूं।
ଏବେ ବାଜପେୟୀଙ୍କ ମୁହଁରୁ ସିଧାସଳଖ ଶୁଣିବାକୁ ମିଳିବନି ସେହି ଦାମ୍ଭିକ ଭାଷଣ। ଦେଶପ୍ରେମ ଆଉ ଆହ୍ୱାନର ବାର୍ତ୍ତା ଦେଉଥିବା ସେହି କାଳଜୟୀ କବିତା ଏବେ ଖାଲି ଗୁମୁରି ଉଠିବ ପ୍ରତିଟି ଭାରତୀୟଙ୍କ ମନରେ। Bureau report, OTV.
କଥା ରହିଛି, ସୁନା ନିଆଁରେ ଜଳିଲେ ବେଶୀ ଝଟକେ। ଠିକ୍ ସେମିତି ଜୀବନର କଷଟି ପଥରେ ବାଜପେୟୀଙ୍କୁ ଅନେକ ବାର ଦେବାକୁ ପଡ଼ିଥିଲା ପରୀକ୍ଷା। ପୋଖରାନ ପରମାଣୁ ପରୀକ୍ଷଣ ହେଉ କି କାର୍ଗିଲ ଯୁଦ୍ଧ, କାନ୍ଦାହାର ବିମାନ ଅପହରଣ ଘଟଣାରୁ ପାର୍ଲାମେଣ୍ଟ ଆକ୍ରମଣ ଓ ଗୁଜରାଟ ଦଙ୍ଗା ଏବଂ ଦୁଇ ଦୁଇ ଥର ବହୁମତ ପ୍ରମାଣିତ କରିନପାରି ସରକାର ଭାଙ୍ଗିବା ଘଟଣା, ସବୁ ପ୍ରତିକୂଳ ପରିସ୍ଥିତିରେ ଅଦମ୍ୟ ସାହସ, ଧୈର୍ଯ୍ୟ ଓ ନେତୃତ୍ୱ ନେବାର ଅପୂର୍ବ ଦକ୍ଷତାକୁ ପ୍ରତିପାଦିତ କରିଥିଲେ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ।
ଭଦ୍ର, ନମ୍ର ଏବଂ ସରଳ ସ୍ୱଭାବ, କିନ୍ତୁ ବଜ୍ର ସମାନ ଧୈର୍ଯ୍ୟ ଏବଂ ଶୌର୍ଯ୍ୟ, ଦୂରଦୃଷ୍ଟିଯୁକ୍ତ ନିଷ୍ପତ୍ତି ନେବାର ଅସାଧାରଣ କ୍ଷମତା, ଏଭଳି ବିରଳ ବ୍ୟକ୍ତିତ୍ୱର ଅଧିକାରୀ ଥିଲେ Atal Bihari Vajpayee.
Today at 15:45 hours, India conducted 3 underground nuclear tests in the Pokhran range.
May 11, 1998 Pokhran 2 ପରମାଣୁ ପରୀକ୍ଷଣ ସମ୍ପର୍କରେ ବାଜପେୟୀଙ୍କ ଘୋଷଣା ପରେ ଥରି ଉଠିଥିଲା ସାରା ବିଶ୍ୱ ସମୁଦାୟ। ଦେଶର ପ୍ରତିରକ୍ଷା କ୍ଷେତ୍ରରେ ପାଦେ ଆଗକୁ ଯାଇ ଅଟଳଙ୍କ ଏହି ନିଷ୍ପତ୍ତି ଚହଳ ପକାଇ ଦେଇଥିଲା ପାଶ୍ଚାତ୍ୟ ବୃହତ୍ ଶକ୍ତିଙ୍କ ଶିବିରରେ। କେବଳ ସେମାନଙ୍କ ଆର୍ଥିକ ଏବଂ ବୈଷୟିକ କଟକଣା ନୁହେଁ, ସଂସଦରେ ବିରୋଧୀଙ୍କ ସମାଲୋଚନାକୁ ମଧ୍ୟ ଦୃଢ଼ତାର ସହିତ ମୁକାବିଲା କରିଥିଲେ ଅଟଳ ବିହାରୀ ବାଜପେୟୀ।
क्या आत्मरक्षा की तैयारी तभी होगी जब खतरा होगा? अगर तैयारी पहले से हो तो जो खतरा अगर आने वाला है वो खतरा भी दूर हो जाएगा। अध्यक्ष महोदय, 13 महीने के अपने कार्यकाल में कभी हमने अंतर्राष्ट्रीय दबाव में आकर कोई फैसला नहीं किया, न हम आगे करेंगे।
1999 ମସିହା ଫେବୃଆରୀରେ ଲାହୋରକୁ ସଦାଏ ସରହଦ ବସ୍ ଯାତ୍ରା କରି ପାକିସ୍ତାନ ସହିତ ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କ ଯୋଡ଼ିବାର ନୂଆ ଦିଗକୁ ଦର୍ଶାଇଥିଲେ ବାଜପେୟୀ। କୂଟନୀତି କ୍ଷେତ୍ରରେ ଏହା ଥିଲା ଏକ ଐତିହାସିକ ନିଷ୍ପତ୍ତି, କିନ୍ତୁ ଦେଶର ହିତ ଆଗରେ ସବୁ ତୁଚ୍ଛ ବୋଲି ପ୍ରମାଣିତ ହୋଇଥିଲା। ଏହାର ଠିକ୍ 3 ମାସ ପରେ 1999 ମେ ମାସରେ କାର୍ଗିଲ ଯୁଦ୍ଧରେ ପାକିସ୍ତାନ ପ୍ରତି ଖଡ଼ଗ ହସ୍ତ ଥିଲେ ବାଜପେୟୀ। ତାଙ୍କର ସ୍ପଷ୍ଟ ସାମରିକ ନିଷ୍ପତ୍ତି ଯୋଗୁଁ ଭାରତର ବିଜୟ ହେବା ସହିତ ପାକିସ୍ତାନର ମୁଖା ଖୋଲିଯାଇଥିଲା ବିଶ୍ୱ ସମୁଦାୟ ଆଗରେ।
ସିଏ ପୃଥିବୀର ଅନ୍ୟ ରାଷ୍ଟ୍ର, ଆମେରିକା ଏବଂ ରୁଷିଆ ଏବଂ ଅନ୍ୟ ରାଷ୍ଟ୍ରମାନଙ୍କୁ ନିଜ ମତର ସମୀକରଣ କରିକି ତାଙ୍କୁ ବୁଝେଇ ଦେଲେ ଯେ କିଭଳି ଗୋଟେ ପାକିସ୍ତାନ ଆମ ପ୍ରତି ଶତ୍ରୁତା ଦେଖାଉଛି, ଯଦିଓ ଆମେ ଚାହୁଁଛୁ ସବୁବେଳେ ଶାନ୍ତି ପ୍ରତିଷ୍ଠା କରିବା ପାଇଁ।
ଯେକୌଣସି ସାମରିକ ଜନିତ ନିଷ୍ପତ୍ତିରେ ସେ ଠୋସ୍ ଥିଲେ, ଦୁନିଆକୁ ଦେଖାଉଥିଲେ ଯେ ଆମର ତାକତ ଅଛି, କିନ୍ତୁ ଆମେ ତାକୁ ସୀମିତ ବ୍ୟବହାର କରିବୁ।
ଡିସେମ୍ବର 24, 1999 କାନ୍ଦାହାର ବିମାନ ଅପହରଣ ଘଟଣାରେ ମଧ୍ୟ ଅଡୁଆ ପରିସ୍ଥିତିରେ ପଡ଼ିଥିଲା ଭାରତ। ବିମାନ ଯାତ୍ରୀଙ୍କ ବଦଳରେ 3 ଆତଙ୍କବାଦୀଙ୍କୁ ମୁକ୍ତ କରିବା ପାଇଁ ସରକାରଙ୍କ ନିଷ୍ପତ୍ତିକୁ କଡ଼ା ସମାଲୋଚନା କରିଥିଲେ ବିରୋଧୀ। କିନ୍ତୁ ବାଜପେୟୀ କହିଥିଲେ ଏହା କୌଣସି ଦଳର ନିଜସ୍ୱ ନିଷ୍ପତ୍ତି ନଥିଲା, ସର୍ବଦଳୀୟ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଥିଲା। ସଂସଦ ଉପରେ ଆତଙ୍କବାଦୀ ଆକ୍ରମଣ ଘଟଣାରେ ଦେଶର ଗୁଇନ୍ଦା ଏବଂ ସୁରକ୍ଷା ସଂସ୍ଥାଙ୍କ କାର୍ଯ୍ୟକାରିତା ଉପରେ ଲାଗିଥିଲା ପ୍ରଶ୍ନଚିହ୍ନ। ଏଥିସହିତ ପାକିସ୍ତାନ ଉପରେ ଆକ୍ରମଣ ନ କରିବାକୁ ନିଷ୍ପତ୍ତି ଯୋଗୁଁ ମଧ୍ୟ ସମାଲୋଚନାର ଶ୍ରବ୍ୟ ହୋଇଥିଲେ ବାଜପେୟୀ ସରକାର। 2002 ଗୋଧ୍ରା ଦଙ୍ଗା ବେଳେ ହିଂସାକାଣ୍ଡ ରୋକିବାକୁ ପଦକ୍ଷେପ ନ ନେବା ଏବଂ ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ ସମ୍ପର୍କରେ ବିବାଦୀୟ ମନ୍ତବ୍ୟ ଯୋଗୁଁ ମଧ୍ୟ ହରଡ଼ଘଣାରେ ପଡ଼ିଥିଲେ ବାଜପେୟୀ। ଏହାପରେ ଏହି ଘଟଣାକୁ ନିନ୍ଦା କରିବା ସହିତ ସେତେବେଳର ଗୁଜରାଟର ମୁଖ୍ୟମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ରାଜଧର୍ମର ପାଠ ବି ପଢ଼ାଇଥିଲେ।
चीफ मिनिस्टर के लिए मेरा एक ही संदेश है कि वो राजधर्म का पालन करें।
ଗୁଜରାଟ ଭୂମିକମ୍ପ ବେଳେ ତାଙ୍କର ସୁଚିନ୍ତିତ ଏବଂ ବ୍ୟବସ୍ଥିତ ପଦକ୍ଷେପ ଯୋଗୁଁ ଉଦ୍ଧାର କାର୍ଯ୍ୟ ଏବଂ ଥଇଥାନ ସୁରୁଖୁରୁରେ ହେବା ସହିତ ବହୁ ଧନଜୀବନ କ୍ଷୟକ୍ଷତିକୁ ରୋକାଯାଇପାରିଥିଲା। Bureau report, OTV.
Atal ବିହାରୀଙ୍କ ମନ୍ତ୍ରିମଣ୍ଡଳରେ ସାମିଲ ହୋଇ ତାଙ୍କ ସହିତ କାର୍ଯ୍ୟ କରିଛନ୍ତି ବହୁ ଓଡ଼ିଆ ମନ୍ତ୍ରୀ। ତାଙ୍କ ବିୟୋଗରେ ଶୋକ ପ୍ରକାଶ କରିବା ସହିତ ସ୍ମୃତିଚାରଣ କରିଛନ୍ତି ସେମାନେ।
ମନ୍ତ୍ରିମଣ୍ଡଳକୁ ସ୍ୱାଧୀନତା ଦିଆଯାଇଥିଲା, ମୋତେ ସ୍ୱାଧୀନତା ଦେଇଥିଲେ। ଏବଂ ସବୁଠାରୁ ବଡ଼ କଥା ମୋର ସ୍ମରଣୀୟ, ଯେତେବେଳେ ଅନାସ୍ଥା ପ୍ରସ୍ତାବର ଗୃହରେ ଆଲୋଚନା ହେଉଥିଲା, ସେ ଭୂୟସୀ ଭାବରେ ମୋ ବିଭାଗକୁ ବହୁତ ପ୍ରଶଂସା କରିଥିଲେ। ତେଣୁ ତାଙ୍କ ମନରେ ଯେଉଁଟା ପ୍ରକୃତରେ ସଫଳ, ସେ ସଫଳତାକୁ ସେ ଆଣୁଥିଲେ, ଦଳମତ ନିର୍ବିଶେଷରେ ତାକୁ ବିଚାର କରୁନଥିଲେ।
ଆଜି ଆମେ ଗାଁ ଗହଳିରେ ଯେଉଁ ପକ୍କା ସଡ଼କ ଦେଖୁଛନ୍ତି ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ନାମରେ, ଇଏ ହେଉଛି ଗାଁ ଗହଳି ପାଇଁ ଅଟଳ ବିହାରୀ ବାଜପେୟୀଙ୍କର ପ୍ରମୁଖ ଦାନ।
ଗାଁ ଗହଳିର କୌଣସି ଏମିତି ଇଞ୍ଚେ ଜମି ରହିବନି ଯେ କି ଜଳସେଚନରୁ ବାଦ ପଡ଼ିବ। ଆଜି ସେଇଗୁଡ଼ିକ କାମ ଯଦି ଠିକ୍ ଢଙ୍ଗରେ ହେଲା, ତାଙ୍କ ପାଇଁ ଆମେ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ଦେଲୁ ବୋଲି ବିଚାର କରିବୁ।
ମନ୍ତ୍ରୀ ହିସାବରେ ଏଠି ମୁଁ କାର୍ଯ୍ୟ କରିନି, ମୁଁ ତାଙ୍କର ଅତି ଆପଣାର ହିସାବରେ ମୁଁ କାର୍ଯ୍ୟ କରିଛି ବୋଲି ମୁଁ ସବୁବେଳେ ମନେ ରଖେ। ଏବଂ ଦେଶକୁ ଗୋଟିଏ ବିରାଟ ସମସ୍ୟା ଯେଉଁଟା ରହିଛି ନଦୀ ସମୀକରଣ, ତାକୁ ସମାଧାନ କରିବା, ଏ କଥା ସବୁବେଳେ ସେ କୁହନ୍ତି।
ସେ ପୁରା ଭାବରେ ସମ୍ପୂର୍ଣ୍ଣ ଭାବରେ ଫ୍ରି ହ୍ୟାଣ୍ଡ ଦେଇଥିଲେ ଆଦିବାସୀମାନଙ୍କର। ସେ କହିଥିଲେ ଯେ ଚନ୍ଦ୍ରମାରେ ଯିବା ପାଇଁ କି ବାକି ମନ୍ତ୍ରାଳୟର ଦେଖିବା ପାଇଁ ଅନେକ ଲୋକ ଅଛନ୍ତି, କିନ୍ତୁ ତୋର ଯେଉଁ ଶୋଷିତ ପୀଡ଼ିତ ଦଳିତ ବର୍ଗ, ପଛୁଆ ବର୍ଗ, ଆଦିବାସୀଙ୍କର ପାଇଁ ଦେଖିବା ପାଇଁ ବୋଲିକରି ତୁ ଅଛୁ, ତ ଦାୟିତ୍ୱ ଦିଆହେଇଛି, ଆଉ ନିର୍ଭୀକ ଭାବରେ ଯାହା ଆବଶ୍ୟକ ଅଛି ତାକୁ ନିଷ୍ଠାର ସହିତ କରିବା ଆବଶ୍ୟକ ବୋଲିକିରି ସେ ମୋତେ ପ୍ରେରଣା ଦେଉଥିଲେ।
ପାଖରେ ପ୍ରମାଣ ନଥିଲେ ବି ଭାଗ ଚାଷୀଟିଏ ଧାନ ବିକିବା ପାଇଁ କରିପାରିବ ନାଁ ପଞ୍ଜୀକରଣ। ପ୍ରଚଳିତ ବ୍ୟବସ୍ଥାକୁ କୋହଳ କରି ସରକାର ପ୍ରଥମ ଥର ପାଇଁ ଏମିତି ପଦକ୍ଷେପ ନେଇଛନ୍ତି। କିନ୍ତୁ ବିଡ଼ମ୍ବନା ହେଉଛି, ଭାଗ ଚାଷୀ ତ ଦୂରର କଥା, କ୍ଷୁଦ୍ର କିମ୍ବା ନାମମାତ୍ର ଚାଷୀ ଚଳିତ ଖରିଫ ପାଇଁ ନାଁ ପଞ୍ଜୀକରଣ କରିବାକୁ ଆସୁନଥିବାରୁ ସରକାରଙ୍କ ଚିନ୍ତା ବଢ଼ିଛି। ମିଶନ ମୋଡ୍ରେ ଚାଷୀଙ୍କ ନାଁ ପଞ୍ଜୀକରଣ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସରକାର।
ପ୍ରଥମ ଥର ପାଇଁ ଭାଗଚାଷୀଙ୍କ ପାଇଁ ନିୟମ କୋହଳ କଲେ ସରକାର। ଜମି ମାଲିକ କିମ୍ବା ସରପଞ୍ଚର ଅନୁମତି ପତ୍ର ନଥିଲେ ବି ଭାଗଚାଷୀ ନାଁ ପଞ୍ଜୀକରଣ କରିପାରିବେ। କୋଅପରେଟିଭ ସୋସାଇଟିର ରେଜିଷ୍ଟ୍ରାର ଏନେଇ ସବୁ ଡିଭିଜନାଲ ଡେପୁଟି ରେଜିଷ୍ଟ୍ରାର ଓ ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କ ସେକ୍ରେଟାରୀଙ୍କୁ ଚିଠି ଲେଖିଛନ୍ତି। ଚାଷୀ ପଞ୍ଜୀକରଣ ପ୍ରକ୍ରିୟା ପଛେଇଥିବାରୁ ସରକାର ଏହି ପଦକ୍ଷେପ ନେଇଛନ୍ତି। ଖରିଫରେ ଧାନ କିଣିବା ପାଇଁ ରାଜ୍ୟର 2500ରୁ ଅଧିକ ପ୍ରାଥମିକ କୃଷି ସମବାୟ ସମିତି ପ୍ୟାକ୍ସ ମଧ୍ୟରୁ 691 ପ୍ୟାକ୍ସ ଏପର୍ଯ୍ୟନ୍ତ ଚାଷୀଙ୍କ ନାଁ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ କରିନାହାନ୍ତି। ଗତବର୍ଷ ତୁଳନାରେ 33% ଅଧିକ ଚାଷୀଙ୍କୁ ପଞ୍ଜୀକୃତ କରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ତେବେ ମାତ୍ର 1% ନୂଆ ଚାଷୀ ଏବେ ସୁଦ୍ଧା ନାଁ ପଞ୍ଜୀକରଣ କରିଛନ୍ତି। ପୂର୍ବଥର ନାଁ ପଞ୍ଜୀକରଣ କରିଥିବା 11% ଚାଷୀ ନାଁ ନବୀକରଣ କରାଇଛନ୍ତି। ତେବେ ଟାର୍ଗେଟ ଅନୁସାରେ ଚାଷୀଙ୍କ ନାଁ ପଞ୍ଜୀକୃତ ହେଉନଥିବାରୁ ଏଥିରେ ଖିଲାପ କରୁଥିବା ପ୍ୟାକ୍ସ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସରକାର ଚେତାବନୀ ଦେଇଛନ୍ତି।
ଆମେ ତ ପ୍ରତ୍ୟେକ ଚାଷୀ, ଯେଉଁମାନେ ପ୍ରକୃତ ଚାଷୀ, ସେମାନଙ୍କୁ ମଧ୍ୟ ଅନ୍ତର୍ଭୁକ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛୁ, ଋଣ ମଧ୍ୟ ଦେଉଛୁ ଜଏଣ୍ଟ ଲାଇବିଲିଟି ଗ୍ରୁପରେ। ରେଜିଷ୍ଟ୍ରେସନରେ ଯଦି କିଏ ହେଳା କରେ ପ୍ରାଥମିକ କୃଷି ସମବାୟ ସମିତି ମାନେ, ନିଶ୍ଚିତ ଭାବେ ଆମେ ଆକ୍ସନ୍ ନେବୁ।
ଗତବର୍ଷ ଖରିଫ ପାଇଁ 11,20,000 ଚାଷୀ ନାଁ ପଞ୍ଜୀକରଣ କରିଥିଲେ। ଏଥର ବର୍ତ୍ତମାନ ସୁଦ୍ଧା 1,32,000 ଚାଷୀ ନାଁ ପଞ୍ଜୀକରଣ କରିସାରିଲେଣି। ସେପ୍ଟେମ୍ବର 15 ପର୍ଯ୍ୟନ୍ତ ଏହି ପ୍ରକ୍ରିୟା ଚାଲିବ। ତେବେ ଚାଷୀଙ୍କୁ ଋଣ ଦେବା ସହ ସେମାନଙ୍କ ପାଇଁ ଥିବା ସୁବିଧା ବିଷୟରେ ଅବଗତ ପାଇଁ ସରକାର କୋଅପରେଟିଭ ଆଟ୍ your door step କାର୍ଯ୍ୟକ୍ରମ ହାତକୁ ନେଇଥିଲେ। ତେବେ ତା ସତ୍ତ୍ୱେ ଜିଲ୍ଲା ସ୍ତରରେ ଭାଗଚାଷୀଙ୍କ ପାଇଁ ସରକାରଙ୍କର ଏ ବାର୍ତ୍ତା ବୋଧହୁଏ ପହଞ୍ଚି ପାରିନାହିଁ। ଏବେ ଚାଷ କାମ ଛାଡ଼ି ନାଁ ପଞ୍ଜୀକରଣ କରିବାକୁ ଚାଷୀ ଚାହୁଁନାହାନ୍ତି।
କିଛି ଚାଷୀ ରହିଯାଇଛନ୍, ସେମାନେ ମାଲଗୁଜାରି ନାଇଁ ଦେଇକରି ବି କେନ୍ତା ରେଜିଷ୍ଟ୍ରେସନ କରିବେ, ଇଥିର୍ଲାଗି ଚାଷୀମାନଙ୍କୁ ଉତ୍ସାହିତ କରିକରି ସେଟା ସରକାରୀ ତରଫରୁ ଗୋଟେ ଯୋଜନା ହେଇକରି ସାଧାରଣ ଚାଷୀମାନେ କେନ୍ତା କରି ରେଜିଷ୍ଟ୍ରେସନ କରିବେ ତାର ବ୍ୟବସ୍ଥା ହେବାର କଥା ବୋଲିକିରି ମୁଇଁ ଦାବି କରିବି।
ଆଉ ଲୋକଙ୍କୁ ଆତଙ୍କିତ ବି କରିଦେଉଛନ୍ ଏ ପ୍ରକାର ଚାଷୀମାନଙ୍କୁ ଆତଙ୍କିତ କର, ଆଉ କରିପାରିବନି କରିପାରିବନି, କେବେ ତୁମେ ନାଇଁ କରି ତୁମେ ଧାନ ବିକ୍ରି କଲା ସମୟରେ ଶେଷ ମୁହୂର୍ତ୍ତରେ ବି ରେଜିଷ୍ଟ୍ରେସନ ହେଉଛି। ଏଇଟା ଗୋଟେ କାଣା ଖେଚଡ଼ ନା ଗୋଟେ ଚାଷୀ ସାଙ୍ଗେ।
ଏଥର ଖରିଫର ଚାଷୀ ପଞ୍ଜୀକରଣ ପ୍ରକ୍ରିୟାରେ ଅଧିକ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କ ନାଁ ପଞ୍ଜୀକୃତ କରିବାକୁ ଗତ ଜୁଲାଇ 28ରେ ବିଭାଗର ସଚିବଙ୍କୁ ଚିଠି ଦେଇଥିଲେ ମନ୍ତ୍ରୀ। ଏଥିପାଇଁ ପ୍ୟାକ୍ସ, ଲ୍ୟାମ୍ପସ, ସମବାୟ ବ୍ୟାଙ୍କ, ବ୍ଲକ, ତହସିଲ ଓ ଜିଲ୍ଲା କୃଷି ଅଧିକାରୀଙ୍କ ଅଫିସରେ ବ୍ୟାନର ଓ ବୋର୍ଡ ଲଗାଇ ଚାଷୀଙ୍କୁ ସଚେତନ କରିବାକୁ ନିର୍ଦ୍ଦେଶ ବି ଦେଇଥିଲେ। ବରଗଡ଼ରୁ ଦୀପକ ଶର୍ମା, ସମ୍ବଲପୁର ସଞ୍ଜୟ ଜେନା ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ରାଜ୍ୟରେ ସ୍ଥାଣୁ ପାଲଟିଛି ମାନବାଧିକାର ସୁରକ୍ଷା। ଏକମାତ୍ର କାର୍ଯ୍ୟକାରୀ ଅଧ୍ୟକ୍ଷ ଜଷ୍ଟିସ୍ ବୀରକିଶୋର ମିଶ୍ରଙ୍କ କାର୍ଯ୍ୟକାଳ ଶେଷ ହେବାରେ ସୃଷ୍ଟି ହୋଇଛି ଏଭଳି ସ୍ଥିତି। ଫଳରେ କମିଶନ ପାଖରେ ପ୍ରାୟ 10,000 ମାମଲା ପଡ଼ି ରହିଥିବା ବେଳେ କିଭଳି ସେଗୁଡ଼ିକର ଫଇସଲା ହେବ ତାକୁ ନେଇ ସୃଷ୍ଟି ହୋଇଛି ବିରାଟ ପ୍ରଶ୍ନବାଚୀ। ଏହାକୁ ନେଇ ମାନବାଧିକାର କର୍ମୀ ଉଦ୍ବେଗ ପ୍ରକାଶ କରିଥିବା ବେଳେ ବିରୋଧୀ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି।
ଖୋଲାଖୋଲି ହେଉଛି ମାନବାଧିକାର ଉଲ୍ଲଂଘନ, ବଢ଼ି ଚାଲିଛି ମାନବାଧିକାର ଉଲ୍ଲଂଘନ ମାମଲା। କମିଶନଙ୍କ ପାଖରେ ପଡ଼ି ରହିଛି ଶହ ଶହ କେସ୍, ହେଲେ ହୋଇପାରୁନି ଫଇସଲା। କାରଣ ସ୍ଥାଣୁ ପାଲଟି ଯାଇଛି ରାଜ୍ୟ ମାନବାଧିକାର କମିଶନ। ପୂର୍ବରୁ ଅଧ୍ୟକ୍ଷ ଓ ସଦସ୍ୟଙ୍କ ପଦ ଖାଲି ରହିଥିଲା, ଆଉ ଏବେ ଏକମାତ୍ର କାର୍ଯ୍ୟକାରୀ ଅଧ୍ୟକ୍ଷ ଜଷ୍ଟିସ୍ ବୀରକିଶୋର ମିଶ୍ରଙ୍କ କାର୍ଯ୍ୟକାଳ ଶେଷ ହେବା ପରେ ସ୍ଥିତି ଆହୁରି ଦୟନୀୟ ହୋଇପଡ଼ିଛି। ବିଚାର ପାଇଁ ଥିବା 10,000ରୁ ଅଧିକ ମାମଲାରେ କେବେ ଫଇସଲା ହେବ କାହାକୁ ଜଣାନାହିଁ।
ସୁମୋଟୋ କଗ୍ନିଜେନ୍ସ ନେଇକି କେସ୍ ବିଚାର କରିବାକୁ ହେଲେ 2 ଜଣ ଲୋକ ଦରକାର।
2 ଜଣ ମେମ୍ବର ରହିବା ଦରକାର, ମୁଁ ଜଣେ କରିପାରିବି ନାହିଁ। ତେଣୁ ସେଇ ଅନୁସାରେ ଯେତିକି ବି କଗ୍ନିଜେନ୍ସ ନିଆ ହେଇକି ରଖାହେଇଛି, ସବୁଯାକ ଷ୍ଟେ କରି ରଖାହେଇଛି, because ଯେ commission full fledged commission run କରୁ।
ଅଭୂତପୂର୍ବ ଘଟଣା ଘଟିଛି ଭାରତବର୍ଷରେ ଯେ ରାଜ୍ୟ ମାନବିକ ଅଧିକାର କମିଶନ ସମ୍ପୂର୍ଣ୍ଣ ଖାଲି ପଡ଼ିଛି। କମିଶନ ଆଜି ସମ୍ପୂର୍ଣ୍ଣ ଯଦି ଶୂନ୍ୟ ରହିଛି, ମୁଁ କହିବି ଏଥିପାଇଁକି ସମ୍ପୂର୍ଣ୍ଣ ଭାବରେ ରାଜ୍ୟର ମୁଖ୍ୟମନ୍ତ୍ରୀ ଦାୟୀ।
ପୋଲିସ ଅତ୍ୟାଚାର, ସରକାରୀ ଅଧିକାରୀଙ୍କ ଦ୍ୱାରା ନିର୍ଯାତନା ସମ୍ପର୍କିତ ମାମଲା, ଫେକ୍ ଏନକାଉଣ୍ଟର, ହାଜତ ମୃତ୍ୟୁ ଭଳି ଅନେକ ମାନବାଧିକାର ଉଲ୍ଲଂଘନ ମାମଲା କମିଶନଙ୍କ ପାଖକୁ ଆସିଥାଏ। ତେବେ ଏହି କମିଶନରେ ଏବେ ନା ଅଧ୍ୟକ୍ଷ ଅଛନ୍ତି ନା ସଦସ୍ୟ। ଏକ ପ୍ରକାର ଅଚଳନ୍ତି ଅବସ୍ଥାକୁ ଚାଲିଆସିଛି ମାନବାଧିକାର କମିଶନ। ପ୍ରଶ୍ନ ଉଠୁଛି, ମାନବ ଅଧିକାର ସୁରକ୍ଷା ପ୍ରତି ରାଜ୍ୟ ସରକାର ଚିନ୍ତିତ ଅଛନ୍ତି ତ? କାହିଁକି ପୂରଣ କରୁନାହାନ୍ତି କମିଶନଙ୍କ ଅଧ୍ୟକ୍ଷ ଓ ସଭ୍ୟ ପଦବୀ? ଏହାକୁ ନେଇ ବିରୋଧୀ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି।
ବିଜୁ ଜନତା ଦଳ ସରକାର ପାଖରେ ମାନବାଧିକାର କମିଶନର ଆବଶ୍ୟକତା କିଛି ନାହିଁ। ଜଣେ ସ୍ଥାୟୀ ମାନବାଧିକାର କମିଶନ ନିଯୁକ୍ତି କରିବାର ବ୍ୟବସ୍ଥାରେ ନାହାନ୍ତି। ଅସ୍ଥାୟୀ ଭାବରେ ଯାହାଙ୍କୁ ଦେଇଥିଲେ ତାଙ୍କ କାର୍ଯ୍ୟକାଳ ପୁରିଲା, ତାକୁ ମଧ୍ୟ ପୂରଣ କରିବା ଚିନ୍ତାରେ ନାହାନ୍ତି।
ସାଧାରଣ ଜନତା ପାଇଁ ଗୋଟେ ଆହା କହିବା ପାଇଁ କିଏ ଜଣେ ରାଜ୍ୟରେ ଥିଲା। ଇଏ ନହେବା ଅର୍ଥ ଆଗାମୀ ଦିନରେ ପୋଲିସର ଅତ୍ୟାଚାର ବଢ଼ିଲେ କେଉଁଠି କହିବା ପାଇଁ ନାହିଁ, କେହି ଶୁଣିବା ପାଇଁ ନାହିଁ। ସାଧାରଣ ଲୋକ ଜନତା ପୋକମାଛି ଭଳି ଅନ୍ୟାୟ ବିରୁଦ୍ଧରେ ମରିବା ଛଡ଼ା ବାଟ ନାହିଁ।
ସରକାର ଚାପି ଦେବାକୁ ଚାହାନ୍ତି ନାହିଁ କିମ୍ବା ନବୀନ ବାବୁଙ୍କ ନେତୃତ୍ୱାଧୀନ ସରକାର ତାକୁ ଚାହେଁ ନାହିଁ। ତେଣୁ ଯଦି ବର୍ତ୍ତମାନ ଖାଲି ପଡ଼ିଛି, ସରକାର ତାକୁ ଚିନ୍ତା କରୁଛନ୍ତି ଏବଂ ତାକୁ ଶୀଘ୍ର ପୂରଣ କରିବା ପାଇଁ ପଦକ୍ଷେପ ବି ଚିନ୍ତା କରୁଛନ୍ତି।
କେବଳ ମାନବାଧିକାର କମିଶନ ନୁହେଁ, ସୂଚନା କମିଶନ ଭଳି ରାଜ୍ୟର ଅନ୍ୟ କେତେକ ସାମ୍ବିଧାନିକ ସଂସ୍ଥାରେ ପଦପଦବୀ ଖାଲି ପଡ଼ିଛି। ଏସବୁ ପୂରଣ ହେଉନଥିବାରୁ ଲୋକେ ନ୍ୟାୟ ପାଇବାରୁ ବଞ୍ଚିତ ହେଉଛନ୍ତି। ଭୁବନେଶ୍ୱରରୁ ଅତୁଲ୍ୟ ବାଉତ, ଶାନ୍ତିଭୂଷଣ ମିଶ୍ର ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଯେତେବେଳେ ଯନ୍ତ୍ରଣା ସୀମା ଲଙ୍ଘେ, ଆତ୍ମୀୟ ଧୋକା ଦିଅନ୍ତି, ସେତେବେଳେ ଜୀବନ ପ୍ରତି ବୋଧହୁଏ ମୋହ ତୁଟିଯାଏ। ଆଉ ଏମିତି ସ୍ଥିତିର ସମ୍ମୁଖୀନ ହୋଇ ଜୀବନ ହାରିଦେଇଛନ୍ତି ଜଣେ ସ୍ୱଳ୍ପ ବୟସର ମହିଳା ଡାକ୍ତର। ଗଞ୍ଜାମ ଛତ୍ରପୁର ଷ୍ଟେସନ ନିକଟରେ ଟ୍ରେନ୍ ଆଗକୁ ଡେଇଁ ସବୁ ନିର୍ଯାତନା ଓ ଲାଞ୍ଛନାରୁ ନିଜକୁ ମୁକ୍ତ କରିଦେଇଛନ୍ତି ଡାକ୍ତର ଅର୍ଚ୍ଚନା ଦାସ। ଡାକ୍ତର ସ୍ୱାମୀ ଓ ଶାଶୁଙ୍କ ନିର୍ଯାତନାରେ ଅତିଷ୍ଠ ହୋଇ ସେ ଏଭଳି ପଦକ୍ଷେପ ନେଇଥିବା ଅର୍ଚ୍ଚନାଙ୍କ ବାପା ଅଭିଯୋଗ କରିଛନ୍ତି। ପୋଲିସ ମୃତଦେହ ଜବତ କରିବା ସହିତ ଅଭିଯୋଗର ଖୋଳତାଡ଼ କରୁଛି।
ରେଳ ଲାଇନ୍ ଉପରେ ପଡ଼ିଛି ଖଣ୍ଡ ବିଖଣ୍ଡିତ ମୃତଦେହ। ପାରିବାରିକ ଅଶାନ୍ତିର ବହ୍ନିରେ ଅତିଷ୍ଠ ହୋଇ ଟ୍ରେନ୍ ଆଗକୁ ଡେଇଁ ନିଜ ଶରୀରକୁ ଏମିତି ଖିନଭିନ କରିଦେଇଛନ୍ତି ଡାକ୍ତର ଅର୍ଚ୍ଚନା ଦାସ। ମାତ୍ର 5 ବର୍ଷ ତଳେ ହୋଇଥିଲା ବିବାହ। ସ୍ୱାମୀ ଅଞ୍ଜନ ଦାସ ମଧ୍ୟ ଜଣେ ଡାକ୍ତର ଓ ଭୁବନେଶ୍ୱରରେ ଏକ ପ୍ରତିଷ୍ଠିତ ଘରୋଇ ହସ୍ପିଟାଲରେ କାର୍ଯ୍ୟରତ। ତେବେ କ'ଣ ହୋଇଥାଇପାରେ ଅର୍ଚ୍ଚନାଙ୍କ ଚରମ ନିଷ୍ପତ୍ତି ପଛର କାରଣ? ଅର୍ଚ୍ଚନାଙ୍କ ବାପାଙ୍କ ଅଭିଯୋଗ, ଝିଅକୁ ରୀତିମତ ନିର୍ଯାତନା ଦେଉଥିଲେ ସ୍ୱାମୀ ଅଞ୍ଜନ ଓ ତାଙ୍କ ମା। ଅତ୍ୟଧିକ ମାନସିକ ଚାପ ଯୋଗୁଁ କିଛିଦିନ ତଳେ ଅର୍ଚ୍ଚନା ବ୍ରେନ୍ ଷ୍ଟ୍ରୋକ୍ର ଶିକାର ବି ହୋଇଥିଲେ। ତେବେ ଶାଶୁଘର ଲୋକ ଉପଯୁକ୍ତ ଚିକିତ୍ସା ନ କରାଇବାରୁ ସେ ଝିଅକୁ ଘରକୁ ନେଇ ଆସିଥିବା କହିଛନ୍ତି ଅର୍ଚ୍ଚନାଙ୍କ ବାପା ରଘୁନାଥ। ଏହା ସତ୍ତ୍ୱେ କମି ନଥିଲା ନିର୍ଯାତନା। କିଛିଦିନ ତଳେ ସ୍ୱାମୀ ଅଞ୍ଜନ ଛାଡ଼ପତ୍ର ନୋଟିସ୍ ପଠାଇଥିଲେ। ତେବେ ଏଥିରେ ଲେଖାଥିବା କପୋଳକଳ୍ପିତ ଅଭିଯୋଗକୁ ଦେଖି ଅର୍ଚ୍ଚନା ଅତ୍ୟନ୍ତ ମର୍ମାହତ ହୋଇପଡ଼ିଥିଲେ ବୋଲି ବାପା ରଘୁନାଥ ଅଭିଯୋଗ କରିଛନ୍ତି।
ଫ୍ୟାମିଲି କୋର୍ଟ ଭୁବନେଶ୍ୱରରୁ ଯେତେବେଳେ ନୋଟିସ୍ ଆସିଲା, 45ଟା ପଏଣ୍ଟରେ ସେ ଗୋଟେ ନୋଟିସ୍ ପଠେଇଛି। ସେ ମିଛ ମୋ ବିରୁଦ୍ଧରେ ଲେଖିଛି। ସେ ମୁଁ କୋର୍ଟରେ କ'ଣ କହିବି, ଏଇଟା ଭାବି ଭାବିକି ସୁଇସାଇଡ଼ କରିଦେଲା। ଆଉ ବହୁତ ଟର୍ଚର କରୁଥିଲେ ସେ, ତାର ସେ ଶାଶୁର ପ୍ରକୃତି ସେମିତି।
ଆଜି ସକାଳେ ରେଳବାଇ ପୋଲିସ ଛତ୍ରପୁର ଷ୍ଟେସନ ନିକଟରେ ଅର୍ଚ୍ଚନାଙ୍କ ଖଣ୍ଡ ବିଖଣ୍ଡିତ ମୃତଦେହ ଠାବ କରିଥିଲା। ପୋଲିସ ମୃତଦେହ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ପଠାଇଛି। ରିପୋର୍ଟ ଆସିବା ପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ କହିଛି। ସେପଟେ ଅର୍ଚ୍ଚନାଙ୍କ ବାପା ଆଣିଥିବା ଅଭିଯୋଗ ନେଇ ସ୍ୱାମୀ ଅଞ୍ଜନଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରାଯାଇଥିଲେ ମଧ୍ୟ ତାଙ୍କ ସହ ଯୋଗାଯୋଗ ହୋଇପାରିନାହିଁ।
ଡେଡ୍ ବଡି ଡେସ୍ପାଚ୍ ହେଇଛି, ପୋଷ୍ଟମର୍ଟମ ରିପୋର୍ଟ ଆଇଲା ପରେ କ'ଣ ହେବ ଜଣାପଡ଼ିବ।
ନିର୍ଯାତନାରୁ ମୁକ୍ତି ପାଇବାକୁ ଅର୍ଚ୍ଚନା ଜୀବନକୁ ଶେଷ କରିଦେଲେ ସତ, ହେଲେ ତାଙ୍କ ମୃତ୍ୟୁ ଛାଡ଼ିଯାଇଛି ଅନେକ ଅସମାହିତ ପ୍ରଶ୍ନ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଫିରୋଜଙ୍କ ସହ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଟିଭି।
ପିସିସି କମିଟି ଘୋଷଣା ପରେ କଂଗ୍ରେସରେ ଅସନ୍ତୋଷ। ଦଳର କିଛି ନେତାଙ୍କୁ ଅବହେଳା କରାଯାଇଥିବା ଅଭିଯୋଗ କରି କ୍ଷୋଭ ପ୍ରକାଶ କରିଛନ୍ତି କିଛି କଂଗ୍ରେସ ନେତା। ଗତକାଲି ଶରତ ରାଉତ, ସୁରେଶ ରାଉତରାୟଙ୍କ ଭଳି ନେତା ଅସନ୍ତୋଷ ଜାହିର କରିବା ପରେ ଆଜି ଆଉ କିଛି ନେତା କମିଟିକୁ ନାପସନ୍ଦ କରି ମୁହଁ ଖୋଲିଛନ୍ତି। ପିସିସି ସମ୍ପାଦକ ଚିନ୍ମୟ ଦାସ କହିଛନ୍ତି, କମିଟିରେ ଅନେକ ଦାବିଦାରଙ୍କୁ ସ୍ଥାନ ମିଳିନାହିଁ ଏବଂ କିଛି ନେତାଙ୍କୁ ପ୍ରମୋଟ କରାଯାଇ ନାହିଁ। ଏହାର ପୁନର୍ବିଚାର କରିବା ଲାଗି ସେ ଦାବି କରିଛନ୍ତି। ଏନେଇ ଆସନ୍ତା 20 ତାରିଖରେ କଂଗ୍ରେସ ଭବନରେ ଧାରଣା ଦେବା ପାଇଁ ଯୋଜନା କରିଛନ୍ତି।
ପୂର୍ବତନ ପିସିସି ସଭାପତି ଜୟଦେବ ଜେନା କହିଛନ୍ତି, ପୂର୍ବରୁ ସେ ବହୁବାର ପ୍ରଦେଶ ନିର୍ବାଚନ କମିଟି ସଦସ୍ୟ ରହିଆସିଥିବା ବେଳେ ଏଥର ତାଙ୍କୁ କମିଟିରେ ରଖାଯାଇ ନାହିଁ, ତେଣୁ କୌଣସି ଫରକ ପଡ଼ିବ ନାହିଁ। ସେହିପରି କମିଟିରେ ସ୍ଥାନ ପାଇନଥିବାରୁ ରାଜ୍ୟ ଯୁବ କଂଗ୍ରେସର ସମ୍ପାଦକ ଅଭିଳାଷ ମାଣିଆ ଆଜି ଇସ୍ତଫା ପ୍ରଦାନ କରିଛନ୍ତି। ଏନେଇ ପିସିସି ସଭାପତିଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
ତ ମୋ ପ୍ରତି ଅନ୍ୟାୟ ହେଇଛି, ସେମାନଙ୍କୁ ଏ କମିଟିରେ କେତେ ଜଣଙ୍କୁ ବାଦ ଦିଆଯାଇଛି, ତେଣୁ ସେଥିପାଇଁ ଆମର ମନ ଦୁଃଖ କ୍ଷୋଭ। ଯେଉଁମାନଙ୍କର କ୍ଷୁବ୍ଧ ଅଛନ୍ତି ସେମାନେ ହୁଏତ ଅନୁସରଣ କରିବେ ବୋଲି 20 ତାରିଖ ଦିନ ନିଜ ଭିତରେ ଆଲୋଚନା କରୁଛନ୍ତି, ହୁଏତ ହେଇପାରେ।
ପିଇସି ହେଡ୍ କରୁଥିଲି, ପିଇସିରେ ମେମ୍ବର ସବୁବେଳେ ହେଇ ଆସିଛି। ଏଥର କୌଣସି ପରିସ୍ଥିତିରେ ମୋ ନାଁଟା ଯଦି ରହିଯାଇଛି, ସେଟା ଗୋଟେ ଏତେ କିଛି ଫରକ ପଡ଼ିବନି। ତାଙ୍କ କ୍ୟାବିନେଟ୍ ସେ ତିଆରି କରିବେ, ସେଥିରେ ତାଙ୍କୁ ଭଲ କରିଛନ୍ତି ଖରାପ କରିଛନ୍ତି କହିବାର କମେଣ୍ଟସ୍ ଦେବାର ଆବଶ୍ୟକତା କିଛି ନାହିଁ।
ଓଡ଼ିଆ ଚେସ୍ ତାରକା ପଦ୍ମିନୀ ରାଉତ ଇଡିରେ ହାଜର। ଷ୍ଟାର କନସଲଟାନ୍ସି ସହିତ ପଦ୍ମିନୀଙ୍କ ସମ୍ପର୍କ ନେଇ ତାଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପଚରାଉଚରା କରିଥିବା ସୂଚନା ମିଳିଛି। ପ୍ରାୟ ଏକ ଘଣ୍ଟା ପରେ ଇଡି କାର୍ଯ୍ୟାଳୟରୁ ପଦ୍ମିନୀ ଫେରିଥିଲେ। ଇଡି ଅଫିସରୁ ଫେରିବା ପରେ ପଦ୍ମିନୀ ରାଉତ ପ୍ରତିକ୍ରିୟା ଦେଇ କହିଛନ୍ତି, ତାଙ୍କୁ ପୂର୍ବରୁ ଥରେ ନୋଟିସ୍ ହୋଇଥିଲା, କିନ୍ତୁ ଜାଣିପାରିନଥିଲେ। ଆଜି ସେ ଯାଇଥିଲେ। ପ୍ରାୟ ଏକ ଘଣ୍ଟା ଧରି ବିଭିନ୍ନ କଥା ତାଙ୍କୁ ପଚରାଯାଇଥିଲା ବୋଲି ପ୍ରତିକ୍ରିୟାରେ କହିଛନ୍ତି ପଦ୍ମିନୀ। ଷ୍ଟାର କନସଲଟାନ୍ସି ସହିତ ସମ୍ପର୍କ ବିଷୟରେ ସେ ଜାଣିବାକୁ ଚାହିଁଥିଲେ। ସେ କେବଳ ମୋର ପ୍ରାୟୋଜକ ଥିଲେ, ଆଉ କିଛି ଜାଣନ୍ତିନି ବୋଲି କହିଛନ୍ତି ପଦ୍ମିନୀ। ଓଡ଼ିଶା ଟେଲିଭିଜନ ଲିମିଟେଡ୍ ପକ୍ଷରୁ ପ୍ରଦତ୍ତ ଓଡ଼ିଶା ସିଟିଜେନ୍ ଆୱାର୍ଡ 2018 ପାଇଁ ପ୍ରଥମ ପର୍ଯ୍ୟାୟ ଚୟନ କମିଟିର ବୈଠକ ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଯାଇଛି। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ 8ଟି ପ୍ରମୁଖ ବିଭାଗ ଯଥା କୃଷି, କ୍ରୀଡ଼ା, ଉଦ୍ୟୋଗ, କଳା ଓ ସଂସ୍କୃତି, ମନୋରଞ୍ଜନ, ରାଜନୀତି, ସାମାଜିକ ସେବା ଏବଂ ଶିକ୍ଷା ଆଦି ବିଭିନ୍ନ କ୍ଷେତ୍ରରେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଆସିଥିବା ପ୍ରତିଭାଶାଳୀ ବ୍ୟକ୍ତିତ୍ୱଙ୍କୁ ଚୟନ କରାଯାଇଛି। ଓଡ଼ିଆ ଚଳଚ୍ଚିତ୍ର ଜଗତର ମହାନାୟକ ମିହିର ଦାସ, ସମାଜସେବୀ ସୁଦର୍ଶନ ଦାସ, ସ୍ଥପତି ତଥା ସାଂସଦ ରଘୁନାଥ ମହାପାତ୍ର, ଶିଳ୍ପପତି ତାରାରଞ୍ଜନ ପଟ୍ଟନାୟକ, ଅଲିମ୍ପିଆନ ଲାଜରୁସ୍ ବାର୍ଲା, ରାଜ୍ୟର ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ, ଟ୍ରିପଲ ଆଇଟିର ପ୍ରଫେସର ଗୋପାଳ କୃଷ୍ଣ ନାୟକଙ୍କ ଭଳି ବିଶିଷ୍ଟ ବ୍ୟକ୍ତିତ୍ୱ ଏଥିରେ ଚୟନକର୍ତ୍ତା ଭାବେ ଯୋଗ ଦେଇଥିଲେ।
ଏହା ଏକ ଆୱାର୍ଡ଼ ବା ପୁରସ୍କାର ବୋଲିକି ମୋ ବିଚାରରେ ନୁହେଁ। ଏହା ସିଟିଜେନ୍ସ ଆୱାର୍ଡ଼ ବା ସିଟିଜେନ୍ ପୁରସ୍କାର ଦିଆଯାଉଛି ନୁହେଁ। ଏହା ହେଉଛି ଏକ ପହଚାନ, ପରିଚୟ। ଓଡ଼ିଶାର ଗୋଟେ ପରିଚୟ ସୃଷ୍ଟି କରିବା ପାଇଁ ଆଜିର ଏଇ ବ୍ୟବସ୍ଥାଟି, ଯେଉଁଥିରେ ଆଜି ସମସ୍ତେ ଏକାଠି ହେଇଥିଲେ ବାଛିବା ପାଇଁକି।
ବିଭିନ୍ନ କ୍ଷେତ୍ରରେ ଓଡ଼ିଶାରେ ପାରଦର୍ଶିତା ଦେଖାଇଥିବା ବିଭିନ୍ନ ବ୍ୟକ୍ତିମାନଙ୍କୁ ବିଗତ 7-8 ବର୍ଷ ଧରି ଯେଉଁପରି ଭାବରେ ସମ୍ମାନିତ କରାହେଉଛି, ମୁଁ ଓଟିଭିକି ଧନ୍ୟବାଦ ଜଣାଉଛି।
ଏହାଦ୍ୱାରା ସମସ୍ତ ଶିଳ୍ପୀମାନଙ୍କଠୁ ଆରମ୍ଭ କରି, ବିଜନେସମ୍ୟାନଙ୍କଠୁ ଆରମ୍ଭ କରି, ସମାଜସେବୀଙ୍କଠୁ ଆରମ୍ଭ କରି ସମସ୍ତେ ବହୁ ପ୍ରେରଣା ପାଉଛନ୍ତି ଏବଂ ଭବିଷ୍ୟତରେ ତାଙ୍କର ନାମ ମଧ୍ୟ ହେଉଛି ଭଲ କାମ କରିଥିବାରୁ। ଜଗନ୍ନାଥଙ୍କ କୃପାରୁ ଓଡ଼ିଶାର ଲୋକଙ୍କ ପାଇଁ ଓଟିଭି ଯେଉଁ ପ୍ରୟାସ କରିଛି, ଏହା ଅତି ଭଲ।
ଶେଷରେ ହେଡଲାଇନ୍ସ ପୁଣି ଥରେ। ପଞ୍ଚଭୂତରେ ଲୀନ ହେଲା ଅଟଳଙ୍କ ପାର୍ଥିବ ଶରୀର। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଦିଲ୍ଲୀ ସ୍ମୃତିସ୍ଥଳରେ ଅନ୍ତିମ ସଂସ୍କାର। ସାମିଲ ହେଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସମେତ ବିଭିନ୍ନ ଦେଶର ପ୍ରତିନିଧି। ଜନନାୟକଙ୍କୁ ଅଶ୍ରୁଳ ବିଦାୟ। ନାମର ସାର୍ଥକତା ଥିଲେ ଅଟଳ। କାର୍ଗିଲ ହେଉ କି କାନ୍ଦାହାର, ପାର୍ଲାମେଣ୍ଟ ଆକ୍ରମଣରୁ ଗୁଜରାଟ ଦଙ୍ଗା, ଦୃଢ଼ ନିଷ୍ପତ୍ତି ନେଇ କେମିତି କରିଥିଲେ ବିଷମ ସ୍ଥିତିର ମୁକାବିଲା, ଦେଖିଲେ ରିପୋର୍ଟ। ପ୍ରମାଣ ନଥିଲେ ବି ଧାନ ବିକିବାକୁ ନାଁ ପଞ୍ଜୀକରଣ କରିପାରିବେ ଭାଗଚାଷୀ। ନିୟମ କୋହଳ ନେଇ ସମବାୟ ରେଜିଷ୍ଟ୍ରାରଙ୍କ ଚିଠି। ଚାଷୀ ଆସୁନଥିବାରୁ ବଢ଼ିଲା ଚିନ୍ତା। ସ୍ଥାଣୁ ପାଲଟିଛି ରାଜ୍ୟ ମାନବାଧିକାର କମିଶନ। କାର୍ଯ୍ୟକାରୀ ଅଧ୍ୟକ୍ଷଙ୍କ ଅବସର ପରେ ବି ନୂଆ ନିଯୁକ୍ତି ନେଇନାହିଁ ସରକାରଙ୍କର ତତ୍ପରତା। ମାନବାଧିକାର କର୍ମୀଙ୍କ ଉଦ୍ବେଗ, ବର୍ଷିଲେ ବିରୋଧୀ। ନିର୍ଯାତନାର ବହ୍ନିରେ ଜଳିଗଲେ ଡାକ୍ତରାଣୀ ବୋହୂ। ଗଞ୍ଜାମ ଛତ୍ରପୁରରେ ଟ୍ରେନ୍ ଆଗକୁ ଡେଇଁ ହାରିଲେ ଜୀବନ। ସ୍ୱାମୀ ଓ ଶାଶୁଙ୍କ ନାଁରେ ଫେରା ଦେଲା ପରିବାର। ପୋଲିସର ଖୋଳତାଡ଼। ସମୟ ଯାଇଛି, ପ୍ରତିଦିନକୁ ଏଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ଓଡ଼ିଆରେ ଖବର ପାଇଁ ଲଗ୍ଇନ୍ କରିପାରିବେ ଖବର.odishatv.in। ନମସ୍କାର।